Hello, ହାଏ, ନମସ୍ତେ। ମୁଁ Rupak ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Vlogger Rupak କୁ। ଆଜି ଗୋଟେ ସୁନ୍ଦର ସା ଜାଗାରେ ଆସିକି ପହଞ୍ଚିଲି, ଯୋଉଟାକି ହେଉଛି Rourkela ଏବଂ Jharkhand ବର୍ଡରରେ Birmitrapur ଅଞ୍ଚଳରେ। ମୁଁ ଏଇ ଯୋଉ ସ୍ଥାନର ଯୋଉ ଆକର୍ଷଣକୁ ଯେତେବେଳେ ଶୁଣିଲି, ମୋ ମନରେ କୌତୁହଳ ସୃଷ୍ଟି ହେଲା ଏ ସ୍ଥାନକୁ ଆସିବା ପାଇଁ। ମୁଁ ଏବଂ ଆସିକି ଏଠାରେ ପହଞ୍ଚିଗଲି। ଯେମିତି ଆମେ ସ୍ୱର୍ଣ୍ଣ ମନ୍ଦିର ବିଷୟରେ ଶୁଣିଛୁ, ଓଡ଼ିଶାରେ ଗୋଟେ ଏମିତି ସ୍ଥାନ ଅଛି ଯୋଉ ମନ୍ଦିର ସମ୍ପୂର୍ଣ୍ଣ ଭାବେ ରୂପାରେ ନିର୍ମିତ। ଇଏ ହେଉଛି ରାଣୀ ସତୀଜୀଙ୍କର ମନ୍ଦିର ଆଉ ଇଏ ହେଉଛି Birmitrapur ଅଞ୍ଚଳରେ ଅବସ୍ଥିତ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି ଯେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ରୂପାରେ ନିର୍ମିତ। ମୁଁ ସେ ମନ୍ଦିରର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଏଠି security ରିଜନରୁ ମନ୍ଦିର ଭିତରକୁ camera allow ନାହିଁ। ତଥାପି ମୁଁ ଯେତିକି ପାରିବି, ଯେତିକି ସମ୍ଭବ ହେବ, ଆପଣମାନଙ୍କୁ ସେସବୁ ଦୃଶ୍ୟକୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା ଏବଂ ସେସବୁ ସୌନ୍ଦର୍ଯ୍ୟକୁ ଦେଖିବା ଏବଂ ଆପଣମାନଙ୍କୁ ଦେଖାଇବା।
ମାଧ୍ୟମରେ ମୁଁ ଆପଣଙ୍କୁ ରାଣୀ ସତୀଜୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଚେଷ୍ଟା କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ like ଦେବେ ଏବଂ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଥାଏ, ତାକୁ comment ମାଧ୍ୟମରେ ମଧ୍ୟ ଦର୍ଶାଇବେ। ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ request ରହିବ, ଏ ସ୍ଥାନକୁ ଆସନ୍ତୁ। ଇଏ ହେଉଛି ରାଉରକେଲାର Birmitrapur ଅଞ୍ଚଳର Jharkhand ବର୍ଡରରେ ସମ୍ପୂର୍ଣ୍ଣ ଭାବେ ରୂପାରେ ନିର୍ମିତ ମନ୍ଦିର। ଏ ମନ୍ଦିର ସୌନ୍ଦର୍ଯ୍ୟକୁ ଦେଖନ୍ତୁ ଏବଂ ଏଇଭଳିଆ ସୁନ୍ଦର ସୁନ୍ଦର ସବୁ video ଦେଖିବା ପାଇଁ ମୋର YouTube ଚ୍ୟାନେଲକୁ subscribe କରିଦିଅନ୍ତୁ। ଏଇଭଳିଆ ସୁନ୍ଦର ସୁନ୍ଦର ସବୁ video ଦେଖିବାକୁ।